ରେକର୍ଡ ସୃଷ୍ଟି କରି ଏସିଆ କପ୍ ଚାମ୍ପିୟନ ହେଲା ଭାରତ। ମହମ୍ମଦ ସିରାଜଙ୍କ ଘାତକ ବୋଲିଂ ବଳରେ ପ୍ରେମଦାସ ଷ୍ଟାଡିୟମରେ ଖେଳାଯାଇଥିବା ଏସିଆ କପ୍ 2023ର ଫାଇନାଲ ମ୍ୟାଚରେ ଭାରତ ଘରୋଇ ଶ୍ରୀଲଙ୍କାକୁ 10 ୱିକେଟରେ ହରାଇ ଚାମ୍ପିୟନ ହୋଇଛି। ଏଥିସହ ଭାରତ ଅଷ୍ଟମ ଥର ଏସିଆ କପ୍ ଟାଇଟଲ ଜିତିଛି। ଏହା ପୂର୍ବରୁ 2018ରେ ଭାରତ ବାଂଲାଦେଶକୁ ହରାଇ ଶେଷଥର ଚାମ୍ପିୟନ ହୋଇଥିଲା। ଏହିପରି 5 ବର୍ଷ ପରେ ଭାରତ ପୁଣିଥରେ ଟାଇଟଲ ଜିତିଛି। ଗତକାଲିର ଫାଇନାଲକୁ ମିଶାଇ ମୋଟ 11 ଥର ଫାଇନାଲ ଖେଳି ଅଷ୍ଟମ ଥର ଚାମ୍ପିୟନ ହୋଇଛି ଏବଂ ତିନିଥର ଉପବିଜେତା ରହିଛି। ଅନ୍ୟପଟେ ଶ୍ରୀଲଙ୍କା 13 ଥର ଫାଇନାଲ ଖେଳି ଛଅ ଥର ଟ୍ରଫି ଜିତିଥିବା ବେଳେ ଗତକାଲିର ପରାଜୟକୁ ମିଶାଇ ସପ୍ତମ ଥର ରନର୍ସଅପରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଫାଇନାଲ ମୁକାବିଲାରେ ଶ୍ରୀଲଙ୍କା ଦଳ ବ୍ୟାଟିଂ ଲାଇନ୍ ଫ୍ଲପ୍ ସାବ୍ୟସ୍ତ ହୋଇଥିଲା। ମହମ୍ମଦ ସିରାଜଙ୍କ ଘାତକ ବୋଲିଂ ଆଗରେ ଶ୍ରୀଲଙ୍କାର ବ୍ୟାଟରମାନେ ତାସ ଘର ଭଳି ଭୁଶୁଡ଼ି ପଡ଼ିଥିଲେ। 15 ଓଭର 2ଟି ବଲରେ 50 ରନରେ ଅଲଆଉଟ୍ ହୋଇଥିଲା ଶ୍ରୀଲଙ୍କା। ଦିନିକିଆ କ୍ରିକେଟ ଇତିହାସରେ ଶ୍ରୀଲଙ୍କାର ଏହା ସର୍ବନିମ୍ନ ଦ୍ୱିତୀୟ ସ୍କୋର ରହିଥିଲା। କୁଶଲ ମେଣ୍ଡିସଙ୍କ 17 ରନ୍ ସର୍ବାଧିକ ପାଳି ଖେଳିଥିଲେ। ଜବାବରେ ଭାରତ 6 ଓଭର 1 ବଲରେ ବିନା ୱିକେଟ ହରାଇ ସହଜ ବିଜୟ ଲକ୍ଷ୍ୟ ହାସଲ କରିଦେଇଥିଲେ। ଇଶାନ କିଶାନ 23 ଓ ଶୁଭମାନ ଗିଲ୍ 27 ରନ୍ କରି ଅପରାଜିତ ରହି ଦଳକୁ ଜିତାଇଛନ୍ତି ଏବଂ ମହମ୍ମଦ ସିରାଜ 21 ରନ୍ ଦେଇ ଛଅଟି।